କ୍ୟାନ୍ସର ହୋଇଛି କି? ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି କି? ବାବାଙ୍କ ଅଦ୍ଭୁତ ଦାବି, ତନ୍ତ୍ରରେ ଭଲ ହେବ ରୋଗ।
ଲୋକମାନେ କହୁଛନ୍ତି ଯେ ଆମେ ତ ଆପଣ ହାତ ମାରିଦେଲା ପରେ ଆମେ ଭଲ ହେଉଛୁ। 2 ମିନିଟ୍ ଭିତରେ ଲୋକ କହୁଛି ନାଇଁ, ମୁଁ ଭଲ ହେଇଯାଉଛି।
ଶୁଣିଲେ ତ କ'ଣ କହୁଛନ୍ତି ଏହି ବାବା? ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ଏହି ବାବାଙ୍କୁ ଟିକେ ନଜର ପକାନ୍ତୁ। ରାଜୁ ବାବା ନାମରେ ପରିଚିତ ଏହି ବାବା କ୍ୟାନ୍ସର ଓ ଡାଇବେଟିସ୍ ଭଳି ରୋଗ ଠିକ୍ କରିଦେବାର ଦାବି କରୁଛନ୍ତି। ବାବାଙ୍କର ସତ୍ୟତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରାଜୁ ବାବାଙ୍କ ଆସ୍ଥାନ ପାଖରେ। ତନ୍ତ୍ରରେ କ୍ୟାନ୍ସର ଭଲ କରିବାର ଦାବି କରୁଥିବା ଏହି ବାବାଙ୍କୁ କ୍ୟାନ୍ସର ବିଷୟରେ ପଚାରିଲେ ମିଳିନଥିଲା ସଠିକ୍ ଉତ୍ତର।
କ୍ୟାନ୍ସର କେତେଟା ନାଁ କହିପାରିବେ? କେତେ କ'ଣ କ'ଣ କ୍ୟାନ୍ସର ଅଛି?
ଲିଭର।
ଆପଣ କୋଉ କୋଉ କ୍ୟାନ୍ସର ଠିକ୍ କରୁଛନ୍ତି?
ଲିଭର, ତାପରେ ଜଣ୍ଡିସ୍, ତାପରେ ଜଣ୍ଡିସ୍ କ୍ୟାନ୍ସର ହେଇଯାଉଛି।
ଜଣ୍ଡିସ୍ କ୍ୟାନ୍ସର? ନାଇଁ, ଜଣ୍ଡିସ୍ଟା ଗୋଟେ କ୍ୟାନ୍ସର? ଆଚ୍ଛା, ଏଇଟା ଆପଣ କହୁଛନ୍ତି। ବ୍ରେଷ୍ଟ କ୍ୟାନ୍ସର କେମିତି ହୁଏ, କାହିଁକି ହୁଏ, କାହାକୁ ହୁଏ?
ସେଗୁଡ଼ାକ ହୁଏ ସବୁ ଥଣ୍ଡା ଦୋଷରୁ। ସେଗୁଡ଼ା ହୁଏ ଯେଉଁଗୁଡ଼ା ଅତିରିକ୍ତ ଥଣ୍ଡା ହେବ।
ରାଜୁ ବାବାଙ୍କ ଭଳି ଅନେକ ବାବା ଏହି ଖଣ୍ଡଗିରି ମେଳାରେ ଡେରା ପକାଇଛନ୍ତି। କିଏ ହସ୍ତରେଖା ଦେଖୁଛି ତ ଆଉ କିଏ କରୁଛି କାଠି ବିଚାର। ସତ ମିଛ କହି ଲୋକଙ୍କ ବିଶ୍ୱାସ ସହ ଏହି ବାବାମାନେ ଖେଳୁଥିବା ଅନେକ କହିଛନ୍ତି।
ସତ୍ୟ ଲାଗୁନି ଏଥିପାଇଁ, ଯଦି କ୍ୟାନ୍ସର ହସ୍ପିଟାଲ ଆଜି କାହିଁ ଖୋଲୁଛି? ଯଦି ସାଧୁସନ୍ଥମାନେ ଏମିତି ସବୁ ଛୁଇଁ ଦେଲେ, କୁଣ୍ଡେଇ ପକେଇଲେ, ପାଣି ଛିଞ୍ଚି ଦେଲେ ସବୁ ଭଲ ହେଇଯାନ୍ତା, ତାହେଲେ ଆଉ ଏମିତି କ୍ୟାନ୍ସର ପେସେଣ୍ଟ ସବୁ ଆସି ଏଇଠି ଭଲ ହେଇଯାନ୍ତେ, ଆଉ ହସ୍ପିଟାଲ ଖୋଲନ୍ତାନି। ଏସବୁ ମିଛ ପ୍ରହସନ ଚାଲିଛି, ଏସବୁ କେହି ବିଶ୍ୱାସ କରିବା ଉଚିତ ହେବନି। ମୁଁ ବି ବିଶ୍ୱାସ କରେ ନାହିଁ।
ପ୍ରଥମେ ମେଡ଼ିକାଲ ଯିବେ, ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ତାପରେ ଯାଇକି ପର ଷ୍ଟେପ୍ କ'ଣ ହେବ ସେଇଟା ଦେଖାଯିବ।
କ୍ୟାନ୍ସରରେ ପୀଡ଼ିତ ଲୋକ ଓ ତାଙ୍କ ପରିବାର କ୍ୟାନ୍ସର ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ ଏହି ବାବା କହୁଛନ୍ତି କେବଳ ମନ୍ତ୍ର ଓ ତନ୍ତ୍ରରେ ସେ କରିଦେବେ ସବୁ ଠିକ୍। ଏଭଳି କହି ଡାକ୍ତରୀ ବିଜ୍ଞାନକୁ ଖୋଲାଖୋଲି କରୁଛନ୍ତି ଚ୍ୟାଲେଞ୍ଜ। ରାଜଧାନୀ ଛାତି ଉପରେ କରୁଛନ୍ତି ଅନ୍ଧବିଶ୍ୱାସର ପ୍ରଚାର ପ୍ରସାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।